ନମସ୍କାର ବନ୍ଧୁଗଣ, ମୋ ନାଁ ସୁମନ୍ତ ସୁନାନୀ। ଆଜି ମୁଁ କଳାହାଣ୍ଡିରୁ ଲାଞ୍ଜିଗଡ଼ ନିୟମଗିରି ପାହାଡ଼କୁ ଯାଉଛି ଆଉ ଆପଣମାନଙ୍କୁ ମୁଁ ଦେଖାଇବି ସେଠିକାର କିଛି ଭିଜୁଆଲ୍, କିଛି ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଲାଞ୍ଜିଗଡ଼ରେ କେମିତି ଡଙ୍ଗରିଆ କନ୍ଧମାନେ କେମିତି ସେଠି ବସବାସ କରୁଛନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଆଉ ମୁଁ ତାଙ୍କର ଆଦିବାସୀମାନଙ୍କର ଯେଉଁ ପାହାଡ଼ ଉପରେ ରହୁଛନ୍ତି, ସେଠିରେ ଯେଉଁ ନିରୀହ ଆଦିବାସୀମାନେ, ତାଙ୍କର କିଛି ଛୋଟ ବିଷୟବସ୍ତୁଟା କହିବି। ଆଉ ସେଠି ଯେଉଁ ଆଦିବାସୀମାନେ ରହୁଛନ୍ତି ପାହାଡ଼ ଉପରେ, ସେ ଆଦିବାସୀମାନେ କେବଳ ତାଙ୍କର ଡଙ୍ଗର, ପାହାଡ଼, ଝରଣା ଉପରେ ସେମାନେ ନିର୍ଭରଶୀଳ ଲୋକମାନେ। ଆଉ ଆପଣମାନେ ଆଗରୁ ଅନେକ ଭିଡ଼ିଓ ଗୁଡ଼ାକ ବି ଦେଖୁଥିବେ, ନିୟମଗିରିରେ ଯେଉଁ ଆଦିବାସୀମାନେ ରହୁଛନ୍ତି, ସେଠି କେମିତି ଆଗରୁ ଆନ୍ଦୋଳନ ଚାଲୁଥିଲା ଆଉ କମ୍ପାନୀମାନେ ଆସିକି ଜବରଦସ୍ତି ତାଙ୍କର ପାହାଡ଼ ଜଙ୍ଗଲକୁ ନେବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେ ମୁଖ୍ୟତଃ ଆଦିବାସୀମାନଙ୍କର ଡିମାଣ୍ଡ ହେଲା, ଆମ ଜଙ୍ଗଲ, ଆମ ପାହାଡ଼ ପର୍ବତ, ଆମର ନଈ ନାଳ ଝରଣା ସୁରକ୍ଷିତ ଭାବରେ ରହୁ। ସେଇଟା ସେ ନିୟମଗିରି ପାହାଡ଼ ଯେଉଁ ଆଦିବାସୀମାନେ ଅଛନ୍ତି, ସରକାରକୁ ସେମାନେ ଡିମାଣ୍ଡ କରୁଛନ୍ତି, ପ୍ରତିବାଦ ବି କରୁଛନ୍ତି, ଅନେକ ଆନ୍ଦୋଳନ ବି କରୁଛନ୍ତି ଯେ ଆମର ଜଙ୍ଗଲ, ପାହାଡ଼, ପର୍ବତ ସୁରକ୍ଷିତ ରହିଲେ ଏ ଦୁନିଆ ବଞ୍ଚିବ, ଏ ଦେଶ ବଞ୍ଚିବ, ଏ ପୃଥିବୀ ଧରାପୃଷ୍ଠ ବଞ୍ଚିବ। ସେଇଟା ସେମାନେ ଡିମାଣ୍ଡ କରୁଛନ୍ତି। ହେଲେ ସେଠି ଆଦିବାସୀମାନଙ୍କର ଉପରେ ବହୁତ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ତାମାନେ ଗୁଳିକାଣ୍ଡ ବି ଅନେକ ଗୁଡ଼ିଏ ହେଉଛି। ଆଉ ଗୋଟେ ସୂଚନା, ଯେଉଁ ଲାଞ୍ଜିଗଡ଼ ନିୟମଗିରି ପାହାଡ଼ରେ ଯେଉଁ ତଳପଟେ ଯେଉଁ ଅଛି ଗୋଟେ ଆଲୁମିନିୟମ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରିର ନାଁ ହେଲା ବେଦାନ୍ତ କମ୍ପାନୀ। ଆଉ କମ୍ପାନୀ ମାନେ ଆଦିବାସୀମାନଙ୍କ ଉପରେ ଗୋଟେ ମିଛ କେସ ଲଗାଉଛନ୍ତି ମାନେ, ଆଉ ଆରୋପ ବି ଲଗାଉଛନ୍ତି କି ଏଠିକାର ଡଙ୍ଗରିଆ ଆଦିବାସୀମାନେ ଆମର ଯେଉଁ ଟ୍ରେନରେ ଯେଉଁ ଆଲୁମିନିୟମ ଆସୁଛି, ସେ ଆଲୁମିନିୟମକୁ ସେମାନେ ଚୋରି କରୁଛନ୍ତି ବୋଲି ଏଇ ବେଦାନ୍ତ କମ୍ପାନୀ ବାଲେ ଆରୋପ ଲଗାଉଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନିୟମଗିରି ପାହାଡ଼ ଉପରକୁ ନେବି। ଆଉ ନିୟମଗିରି ପାହାଡ଼ରେ ସେଠିକାର ଆଦିବାସୀମାନେ ଏଇ ଯେଉଁ ଚୋରିର ଆରୋପ ଲଗାଉଛି କମ୍ପାନୀ ବାଲେ, ସେ ଆଦିବାସୀମାନେ ଚୋରି ଆରୋପକୁ ନେଇ ମାନେ କ'ଣ ପ୍ରତିକ୍ରିୟା ରଖିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ କିଛି ଭିଜୁଆଲ୍ ଦେଖାଇବି।
ଲୋ ଲୋ ରେ ଲୋ ଲୋ ରେ ଲୋ ରେ ଲୋ ରେ ଲୋ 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 ରେ ଲୋ ଲୋ ରେ ଲୋ ରେ ଲୋ ରେ ଲୋ।
ମୋକେ, ମୋর ଜୀବନ ବନାଇ ଦେଲି ତୋକେ। ଧୀରେ ଧୀରେ ଗରି ଆଇଲୁ ଯେବେ ପାକେ, ତୁଇ ମୋର ଛୁଇଁ ଗଲୁ ମନକେ। ହାସି ହାସି କରି ଦେଖଲୁ ଯେବେ ମୋକେ, ମୋর ଜୀବନ ବନାଇ ଦେଲି ତୋକେ। ତୋର ଆଖିର କାଜଲ, ଗଡ଼ର ପାଞ୍ଜଲ ପାଗଲ କଲା କେତେ। ତୋର ମୁଚକି ହସା ବାଙ୍କି ଚାଲି ମାରି ଦେଲା ସତେ। ତୋର ଆଖିର କାଜଲ, ଗଡ଼ର ପାଞ୍ଜଲ ପାଗଲ କଲା କେତେ। ତୋର ମୁଚକି ହସା ବାଙ୍କି ଚାଲି ମାରି ଦେଲା ସତେ। ଦିବାନା ମୁଇଁ ହେଇଗାଲି ରେ। ରହିଯା ରହିଯା ଗରି, ତୁଇ ମୋର ରାନୀ ରେ। ତୋର ବିନା ଏକଲା ମୁଇଁ ରହି ନାଇଁ ପାରି ରେ। ରହିଯା ରହିଯା ଗରି, ତୁଇ ମୋର ରାନୀ ରେ। ତୋର ବିନା ଏକଲା ମୁଇଁ ରହି ନାଇଁ ପାରି ରେ।
ଆଚ୍ଛା, ଏଇ ଯେଉଁ ଲାଞ୍ଜିଗଡ଼ରେ ଯେଉଁ ବେଦାନ୍ତ କମ୍ପାନୀ ଯେଉଁ ଅଛି, ସେ ବେଦାନ୍ତ କମ୍ପାନୀକୁ ଯେଉଁ ଟ୍ରେନ୍ ମାଧ୍ୟମରେ ନା ଟ୍ରକ୍ ମାଧ୍ୟମରେ ଯେଉଁ ମାଲ ମେଟେରିଆଲ୍ ଆଉଛି, ତା'ର ଚୋରି ହେଇଯାଉଛି। ଆଉ କମ୍ପାନୀ ବାଲେ ଅଭିଯୋଗ କରୁଛନ୍ତି ଏବଂ ପ୍ରଶାସନିକ ଲୋକ ଅଭିଯୋଗ କରୁଛନ୍ତି କି ଡଙ୍ଗରିଆ କନ୍ଧମାନେ ଏଠିକାର ସାମାନ ଚୋରି କରୁନେଉଛନ୍ତି କହୁଛନ୍ତି। ଏହାର କେତେ ସତ୍ୟତା ଅଛି?
କମ୍ପାନୀ ଯେଉଁ ପ୍ରକାର ଆରୋପ ଲଗାଇବ, ସେ ପ୍ରି ପ୍ଲାନ୍ କରିକିରି ହିଁ ସେ ସଦାବେଳେ ତାମାନେ ଯେଉଁ ଆନ୍ଦୋଳନକାରୀମାନଙ୍କୁ ବଦନାମ କରିବା ଏବଂ ଆନ୍ଦୋଳନକାରୀମାନଙ୍କୁ ଦୋଷାରୋପ କରିକିରି ବିଭିନ୍ନ ପ୍ରକାର କେସ୍ରେ ଛନ୍ଦିବା ପାଇଁ ସେ କରିଥାଏ। ଇତିପୂର୍ବରୁ ବି ବିଭିନ୍ନ ପ୍ରକାର ଲୁହା ଚୋରି, ସିମେଣ୍ଟ ଚୋରି, ବିଭିନ୍ନ ଚୋରି କେସ୍ମାନଙ୍କୁ ବି ଲୋକମାନଙ୍କୁ ଫସେଇଛି। ଆଉ କମ୍ପାନୀର କହିବା ହିସାବରେ ଯଦି ଚୋରି ହେଉଛି, ତାର ଗାଡ଼ିରେ ଯାଉଛି, ସେ ଗାଡ଼ିର ଲୋକ ଜାଣିପାରିନାହାନ୍ତି ଚୋରି କରୁଛି କିଏ, କେତେବେଳେ କ'ଣ କରୁଛନ୍ତି। କିନ୍ତୁ ଡଙ୍ଗରିଆମାନେ କ'ଣ କରିବେ? ଯଦିଓ ତାର ର ମେଟେରିଆଲ୍ସ ଯେଉଁଟା ବକ୍ସାଇଟ୍ ବି ହଉ କିମ୍ବା ଆଲୁମିନା ବି ହଉ, ଡଙ୍ଗରିଆମାନେ ଆଲୁମିନା ନେଇକରି କ'ଣ କରିବେ? ବକ୍ସାଇଟ୍ ନେଇକରି କ'ଣ କରିବେ? ସେମାନେ ଚୋରି କରିବେ। ଯଦି କୌଣସି ବ୍ୟବହାର୍ଯ୍ୟ ଜିନିଷ ହେଲେ ସେଇଟା ଚୋରି କରି ନେଉଛନ୍ତି ବୋଇଲେ କେତେ ବାସ୍ତବତା ଥାଏ। ଏଇଟା ପ୍ରି ପ୍ଲାନ୍ କରିକିରି ଲୋକଙ୍କୁ ବଦନାମ କରିକିରି ନିଜର କମ୍ପାନୀକୁ ସ୍ୱଚ୍ଛତା ଦେଖେଇକିରି ଅନ୍ୟମାନଙ୍କୁ ଦବେଇକିରି ନିଜେ ଖଣିକୁ ହାତେଇବା ପାଇଁ ସେ ବିଭିନ୍ନ ପ୍ରକାର ପ୍ରୟାସ କରି ଆସିଛି, ଆଗକୁ ବି କରିବ, ଏମିତି କରି ଚାଲିଛି।
ଆଚ୍ଛା, ଏଇ ଯେଉଁ ମାଲ ମେଟେରିଆଲ୍ ଯେଉଁ ଚୋରି ହେଉଛି, ଏ ବିଷୟରେ ଆପଣ ଜାଣିଛନ୍ତି? କେଉଁଠାରେ ଏମାନେ ବିକ୍ରି କରନ୍ତି, ଏ ବିଷୟରେ ଆପଣ କିଛି ଅଭିଜ୍ଞତା ଅଛି, ଜାଣିଛନ୍ତି କି ଏଇଟା?
ସେଇଟା ସେମାନେ ଯଦିଓ ଯେଉଁମାନଙ୍କର ପାଇଁ କମ୍ପାନୀ ନିଜେ କରିଛି, ଯଦିଓ ସେଇ ଜିନିଷ ଯାଉଛି କମ୍ପାନୀ ପାଖରେ ବିକିବେନି ତ ଅନ୍ୟମାନଙ୍କ ପାଖରେ କେମିତି ବିକିବ? କିଏ ନେବ? ସେ କ'ଣ କରିବ? ତେଣୁ ଯଦି ଅନ୍ୟ କିଏ ବି ଚୋରି କରି ନେଉଛି, ତା ପାଖରେ ହିଁ ବିକ୍ରି କରିବା ପାଇଁ ଯାଉଥିବେ, ଆଉ ସେ ତାକୁ ଜବତ କରିବା କଥା, ତାକୁ ଧରିବା କଥା, ତାକୁ ଆରୋପ ଲଗାଇବା କଥା। ମିଛଟାରେ ଗୋଟିଏ ନିଜର ଜୀବନ ଜୀବିକା, ପ୍ରକୃତି, ପରିବେଶ, ନିଜର ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁମାନେ ଆନ୍ଦୋଳନ ଚଲେଇଛନ୍ତି, ସେମାନଙ୍କୁ ମିଛ ଆରୋପ ଲଗାଇବା ଆଉ ଚୋରି ଆରୋପ ଲଗାଇବା, ଡଙ୍ଗରିଆମାନେ କେବେ ଚୋରି କରନ୍ତି ନାହିଁ, ମିଛ କହନ୍ତି ନାହିଁ। ଆଉ ଡଙ୍ଗରିଆମାନେ ଇମାନଦାରୀ ହିସାବରେ ବଞ୍ଚନ୍ତି। ସେମାନେ କୌଣସି ପ୍ରଲୋଭିତ ନୁହନ୍ତି, ଭୋଗବିଳାସୀ ନୁହନ୍ତି। ଆଉ ଲୋକଙ୍କୁ ବଦନାମ କଲା ଭଳି କି ଲୋକଙ୍କର କ୍ଷତି କଲା ଭଳି କାମ କେବେ କରିନାହାନ୍ତି ଆଉ କରିବେ ନାହିଁ।
ଠିକ୍ ଅଛି, ଧନ୍ୟବାଦ।
क्या?
ମୁଁ କଳାହାଣ୍ଡିରୁ ଆସିଛି ଆଉ ମୋ ନାଁ ହେଲା ସୁମନ୍ତ ସୁନାନୀ। ଆଉ ମୋର ଗୋଟେ ପ୍ରଶ୍ନ ଅଛି। ଏଇ ଯେଉଁ ଆମ ଆପଣଙ୍କର ଯେଉଁ ଲାଞ୍ଜିଗଡ଼ ସାଇଡ଼୍ରେ ଯେଉଁ ବେଦାନ୍ତ କମ୍ପାନୀ ଅଛି, ସେଠି ଯେଉଁ ଟ୍ରେନ୍ରେ ଆସୁଛି ଯେଉଁ ଆଲୁମିନିୟମ ବା ବକ୍ସାଇଟ୍ ଆସୁଛି, ପୁଣି ଟ୍ରକ୍ରେ ବି ଯେଉଁଟା ଆସୁଛି, ସେଇଟାକୁ କମ୍ପାନୀ ବାଲେ ଏବଂ ପ୍ରଶାସନିକ ଲୋକମାନେ ମିଛ ମାମଲା ରୁଜୁ କରୁଛନ୍ତି କି ଡଙ୍ଗରିଆ ଆଦିବାସୀମାନେ ଏଠିକାର ସବୁ ମାଲ ମେଟେରିଆଲ ଚୋରି କରୁଛନ୍ତି। ଏଇଟା କେତେ ଦୂର ସତ୍ୟତା ଅଛି ଆଜ୍ଞା, ଟିକେ କହିପାରିବେ?
ଏଇଟା ଗୋଟେ ଚକ୍ରାନ୍ତ କରୁଛନ୍ତି। ଯେହେତୁ ଏମାନଙ୍କୁ ମିଛ କେସ୍ କରିକି ଯେବେ ଯେମିତି ଆମମାନଙ୍କୁ ମିଛ ମାଓବାଦୀ ନାଁ ନେଇକି ଯେଉଁମାନେ ଆମକୁ ଆରେଷ୍ଟ କରୁଛନ୍ତି କି ଏମାନେ ମାଓବାଦୀ ସହିତ ସମ୍ପୃକ୍ତ ଅଛନ୍ତି, ମାଓବାଦୀ ସହିତ କାମ କରୁଛନ୍ତି, ମାଓବାଦୀକୁ ସହଯୋଗ କରୁଛନ୍ତି ବୋଲି ମିଛ କେସ୍ ରୁଜୁ କରିକି ଆମକୁ ଯେଉଁ ଜେଲରେ ଭର୍ତ୍ତି କରୁଛନ୍ତି, ସେମିତି ଆମମାନଙ୍କୁ ଗୋଟେ ଗୋଟେ କେସ୍ ଲଦି ଦେବା ପାଇଁ ଏ ପ୍ରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଚୋରି ତ କିଏ କରୁନାହାନ୍ତି, ଆନ୍ଦୋଳନକାରୀ ଚୋରି କରୁନାହାନ୍ତି, କିନ୍ତୁ ଆନ୍ଦୋଳନକାରୀମାନଙ୍କୁ ଚୋରି ନାଁରେ, ଡକାୟତ ନାଁରେ, ମର୍ଡ଼ର ନାଁରେ, ମାଓବାଦୀଙ୍କ ନାଁରେ ସେମାନଙ୍କୁ ଜେଲରେ ଭର୍ତ୍ତି କରିବା ପାଇଁ ଇଜି ହେବ, ସହଜ ହେବ, ସେଥିପାଇଁ ସେମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ମିଛରେ ସେମାନେ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ମାଓବାଦୀମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଏମିତି କହି ସେମାନେ ଗୋଟେ ଗୋଟେ କେସ୍ ଲେଖିକି ପୋଲିସମାନଙ୍କ ହାତରେ ଦେଇ ଦେଉଛନ୍ତି, ଯଦ୍ୱାରା ନିରୀହ ଆଦିବାସୀ ଲୋକମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ନିଜ ଜଳ ଜଙ୍ଗଲ ଜମିନକୁ ନେଇକି, ନିଜର ହକ୍ ଅଧିକାରକୁ, ଜୀବନ ଜୀବିକାକୁ ନେଇକି ଯେଉଁମାନେ ଲଢ଼େଇ କରୁଛନ୍ତି, ସେଇମାନଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଉଛି। ଚୋରି କିଏ କରୁନାହାନ୍ତି, ଚୋରି ସେଇମାନେ କରୁଛନ୍ତି ଯେଉଁମାନେ କି ତାଙ୍କ ପାଖରେ କାମ କରୁଛନ୍ତି, ଯେଉଁ ତାଙ୍କର ଦଲାଲ ମାନେ ଅଛନ୍ତି, ସେଇମାନେ ଚୋରି କରୁଛନ୍ତି। ସେମାନେ ଚୋରି କରିକି ଆମମାନଙ୍କ ନାଁରେ କହୁଛନ୍ତି କି ଏମାନେ ଆନ୍ଦୋଳନକାରୀ ମାନେ, ଡଙ୍ଗରିଆ ଆଦିବାସୀ ମାନେ ଚୋରି କରୁଛନ୍ତି ବୋଲି। ଡଙ୍ଗରିଆ ଆଦିବାସୀ ମାନେ କୌଣସି ଲୋକ ଚୋରି ନୁହନ୍ତି, ଚୋରି କରିକି ସେମାନେ ବଞ୍ଚି ପାରିବେନି।
ଆଚ୍ଛା ଆଜ୍ଞା, ଆଗେ ବି ଚୋରି ହେଉଥିଲା, ଏବେ ବି ଚୋରି ହେଉଛି କି ଏଇଟା?
ଆମେ ତ ଜାଣିନୁ ଚୋରି ହେଉଥିବ, କାହିଁକି ନା ଏତେ ବଡ଼ କମ୍ପାନୀରେ ଚୋରି ହେଉନାହିଁ ବୋଲି ଆମେ ତ କହିପାରିବୁ ନାହିଁ। ଆଉ ଆମେ ସେ କୌଣସି ଚୋରି ଜିନିଷକୁ ଚୋରି କରିବା ଲୋକ ନୁହଁ। ହଁ, ଆମର ହକ୍ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଆମର ଜଳ ଜଙ୍ଗଲ ଜମିନକୁ ଆମେ ଦେବୁ ନାହିଁ, ଖଣି ଦେବୁ ନାହିଁ ବୋଲି ଆମେ ଲଢ଼େଇ କରୁଛୁ, ଏଇଟା ସତ। କିନ୍ତୁ ଆମର ସେ ଚୋରି ପରି ଆମ ଲୋକ କୌଣସି ଲୋକ ଚୋରି କରୁନାହାନ୍ତି, କିନ୍ତୁ ତାଙ୍କ ଯେଉଁ କମ୍ପାନୀର ସପକ୍ଷ ଲୋକ, କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହିଁ ଚୋରି କରୁଛନ୍ତି। ତାଙ୍କର ନେତା ମନ୍ତ୍ରୀ, ତାଙ୍କର ଦଲାଲ ଏଇମାନେ ହିଁ, ତାଙ୍କର ଏ ଯେଉଁ ପୋଲିସ ପ୍ରଶାସନ, ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, କମ୍ପାନୀ ସପକ୍ଷରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହିଁ ଚୋରି କରୁଛନ୍ତି, ସେମାନେ ହିଁ ଏ ପ୍ରକାର ଅନ୍ୟାୟ କରୁଛନ୍ତି।
ତାମାନେ ଆଜ୍ଞା, ଏଇଟା ଆପଣଙ୍କୁ ବଦନାମ କରୁଛନ୍ତି ତାମାନେ?
ଏଇଟା ଆମମାନଙ୍କୁ ପୁରା ବଦନାମ କରାଯାଉଛି, ଆନ୍ଦୋଳନକାରୀଙ୍କୁ ବଦନାମ କରାଯାଉଛି, ଆନ୍ଦୋଳନକୁ ବିଭ୍ରାଟ କରିବା ପାଇଁ ଏ ପ୍ରକାର କରାଯାଉଛି। ଏମିତି ପୁରା ମାନେ ମିଛ ପ୍ରଚାର କରୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ, thank you.
ତ କ'ଣ ସେଠିକାର ଲୋକମାନେ ସେଇ କମ୍ପାନୀକୁ ବିରୋଧ କରୁଛନ୍ତି ନା ଭଲ ପାଉଛନ୍ତି?
ନାଇଁ, ପୁରା ସେଠିକାର ଲୋକମାନେ ପୁରା ପ୍ରବଳ ବିରୋଧ କରୁଛନ୍ତି, କମ୍ପାନୀ ବିରୋଧରେ ପ୍ରବଳ ବିରୋଧ କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି କି କମ୍ପାନୀ ତାଙ୍କ ଜଙ୍ଗଲ ପାହାଡ଼ରୁ ପୁରା ପୁରା ହଟିଯିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ସେମାନେ କମ୍ପାନୀ ବିରୋଧରେ ପୁରା ଦୃଢ଼ ଆନ୍ଦୋଳନ କରୁଛନ୍ତି। ଆଉ ଯଦି କମ୍ପାନୀ ହେବ, ସେମାନେ ବିଲକୁଲ ବଞ୍ଚିପାରିବେ, ମରିଯିବେ। ଯେହେତୁ କମ୍ପାନୀ ହେବା ଦ୍ୱାରା ଅନେକ ଧୂଆଁ ହେଉଛି, ପୁଣି ଅନେକ ରୋଗ ବେମାରରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ଆଉ ନିଜର ଯେଉଁ ଚାଷ ଜମି ଯେତେ ଅଛି, ସବୁ ଜଙ୍ଗଲ, ଜୀବନ ଜୀବିକା ସବୁ ସର୍ବନାଶ ହେଉଛି। ତେଣୁକରି ସେମାନେ କମ୍ପାନୀ ହେବାକୁ ସେମାନେ ବିଲକୁଲ ଆଉ ସେମାନେ କମ୍ପାନୀ ଏଗେନଷ୍ଟରେ ଏମିତି ଏଭଳି ଭାବରେ ଆନ୍ଦୋଳନ କରନ୍ତି, ତାଙ୍କର ଜୀବନ ପଛେ ଚାଲିଯିବ, ସେମାନେ ବିଲକୁଲ ଡରିବେନି।